ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ ନାଇଁ, ମୁଁ ଜାଣିଛି
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି। ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସେଇ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା? ସିଏ ଯୋଉ କହୁଛନ୍ତି ପିଏମ୍ ମାରିଦେଲେ, କୋଉ ପିଏମ୍ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅ ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ, ମେଡିସିନ କଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡିଛି, ମେଡିକାଲରେ ପୁଅ ପଡିଛି, ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି ହେଲା। ସେଥିରେ ମା କେବେ ମାନେ ମା ପୁଅର କେମିତି
ମୋ ପୁଅ
ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡିଲେ, ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ କିଛି
ତାଙ୍କ ସ୍ତ୍ରୀ କେବେ ନଥିଲେ।
ନଥିଲେ, 2 ବର୍ଷ।
ଟିକେ ରହ, ପୁଅ, ଟିକେ ରହ।
ଜଣୁ ଆପଣ କହିବେ। ହଁ।
କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ ନାଇଁ, ମୁଁ ଜାଣିଛି।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି। ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସେଇ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
2 ବର୍ଷ ହବ।
ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ।
ଦେହ କେବେ ଖରାପ ମୁଁ ଜାଣିଛି।
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ ମାନେ କିଏ କିଛି ଦେଖା ଦେଖି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡିସିନ। ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କଣ କହିବେ?
ହଉ, ଏ ପ୍ରସାଦ ବାବୁ କୁହ, ତମ ହଁ, କହିଲ।
ଡକ୍ଟର କତି ମୁଁ ନେଇକି ଯାଇଛି। ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡିକାଲ ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି ସେଠି, ମୁଁ ପଢିଛି ସେଠି, ମେଡିସିନ କିଣିବା ମୁଁ ଯାଇଛି। ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ ଭଲ କରିବାକୁ।
କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ହେଲା? ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ଯେତେ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାହିଁ ଖାଇନାହାନ୍ତି, ଗୋଡ଼ କାହିଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ମୋର କନଷ୍ଟିପେସନ ହଉଛି, ମୁଁ ଚାଲି ପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛୁ। ଡ୍ରିଙ୍କ ଭାଇ କରିନାହାନ୍ତି।
ଅସୁସ୍ଥ ହେଲେଣି?
2 ବର୍ଷ ହବ।
କେବେ ଡ୍ରିଙ୍କ କରୁନାହାନ୍ତି?
ନାଇଁ, 2 ବର୍ଷ ଭିତରେ କରିନାହାନ୍ତି। କିଏ କହୁଛନ୍ତି? ଅବିକା ବି ଆପଣଙ୍କୁ କହିଦେବି, ଯେକୌଣସି ପ୍ରୋଗ୍ରାମ ଯିଏ ମଦ ପିଇବା କଥା ମୁଁ ଡାଇରେକ୍ଟ ପାର୍ଟି ହଁ।
ଇଆଡ଼େ ଦେଖି କୁହନ୍ତୁ। ମଦ ପିଅନ୍ତି?
ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ଅସୁସ୍ଥ କାରଣ?
2 ବର୍ଷ ପରେ ମଦ ପୂର୍ବରୁ, ମଦ ଛାଡିବା ପରେ ହିଁ ଦେହ ଖରାପ ହେଇଛି।
ଅସୁସ୍ଥ କାରଣ କଣ?
ଲିଭର ପ୍ରୋବ୍ଲେମ। ମଦ ପ୍ରିଭିୟସ ସବୁ ପିଇଥିଲେ, ସେଥିପାଇଁ ଲିଭର ଖରାପ ହେଇଥିଲା, କିନ୍ତୁ ଏବେ ପିଇନାହାନ୍ତି।
ଚିକିତ୍ସା ବ୍ୟବସ୍ଥା ସବୁ ଭଲ ଥିଲା?
ହଁ, ଭଲ ଥିଲା।
ତାଙ୍କର ଏବେ ଶେଷ କୃତ୍ୟ
ଆପଣ ଯେତେବେଳେ ଏଠିକି ଏମ୍ସ ଆସିଲେ, ସେ ଲୋକ ଉଠି ପାରୁଥିଲା, ବସି ପାରୁଥିଲା, କଥା କହିପାରୁଥିଲା। ଏଇଟା ଆପଣ ଡକ୍ଟର ବି ପଚାରନ୍ତୁ। ଟିଲ୍ 6ଟା ଯାଏଁ ସେ ଲୋକ ଉଠି ବସି ସବୁ କରିପାରୁଥିଲା। ସେଠି ସେ ଆଜ୍ଞା, ସେଟା ତାଙ୍କ ଫ୍ୟାମିଲି କହିବେ ଭାଇ, ଏଇଟା ଆମେ ବାହାର କରୁଛୁ।
କେବେ କରାଯିବ?
ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା ନା, ଡାକି ନାହିଁ ପ୍ରଶାନ୍ତ ଏଇଟା।
ମତେ ଡାକିଲେ ବା।
ଆଜ୍ଞା, ଆପଣ ଯିବେ ତ, କିନ୍ତୁ ଅନେକ ଅଭିଯୋଗର ଆପଣ ପିଟାରା ଖୋଲିଛନ୍ତି, ବାସ୍ତବିକ କଣ କହିବେ?